ଆଜି ଗଣତନ୍ତ୍ରର ମହାପର୍ବ। ଗଣତନ୍ତ୍ର ମହାପର୍ବରେ ସମସ୍ତଙ୍କର ଅଧିକାର ରହିଛି ମତଦାନ ସାବ୍ୟସ୍ତ କରିବା। ସେ ବୟସ୍କଠୁ ଆରମ୍ଭ କରିକି ଯୁବବର୍ଗ ସମସ୍ତେ ଏ ଗଣତନ୍ତ୍ର ମହାପର୍ବରେ ସାମିଲ ହୋଇଛନ୍ତି। ଆଜି ସକାଳୁ 7ରୁ ସମସ୍ତ ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ମତଦାନ ଆରମ୍ଭ ହୋଇଛି, ଯାହାକି 4ଟି ଲୋକସଭା, 28ଟି ବିଧାନସଭାରେ ମତଦାନ ଆରମ୍ଭ ହୋଇସାରିଛି। ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ଜୟପୁର ସହରର ଚନ୍ଦନବାଡ଼ ସ୍କୁଲରେ, ଯାହାକି ଏକ ସରକାରୀ ସ୍କୁଲ। ଏଇଠି ଏକ ବୁଥ୍ ହେଇଛି, ଯାହାକି ବୁଥରେ ସମସ୍ତେ ସକାଳୁ ସକାଳୁ ଆସି ମତଦାନ ସାବ୍ୟସ୍ତ କଲେ। ଏଠି ଟିକେ ନିଆରା ରହିଛି ଦେଖିବା ପାଇଁ, ଯେହେତୁ ଖରାଦିନ ଚାଲିଛି, ଗ୍ରୀଷ୍ମର ପ୍ରଭାବ ରହିଛି। ସମସ୍ତ ସ୍ୱତନ୍ତ୍ର ବ୍ୟବସ୍ଥା କରିଥିଲେ ମଧ୍ୟ ସମସ୍ତେ କିପରି ସୁରୁଖୁରୁରେ ତାଙ୍କର ମତ ସାବ୍ୟସ୍ତ କରିବେ, ଆଉ ସେଇ ଲକ୍ଷ୍ୟରେ ହିଁ କରାହେଇଛି। କିନ୍ତୁ ଏଇଠି ଦେଖିବାକୁ ମିଳିଛି ଯେ ମୁଁ କ୍ୟାମେରା ପର୍ସନ ଅନିଲକୁ କହିବା ପାଇଁ ଚାହିଁବି, ସେ ଦେଖେଇବେ ଏପରି ଅସୁବିଧାର ସମ୍ମୁଖୀନ ନ ହେବେ, ଯେହେତୁ ଅଂଶୁଘାତର ସମ୍ମୁଖୀନ ନ ହେବେ, ସେଥିପ୍ରତି ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରାହେଇଛି। ତ ମେଡ଼ିକାଲର ମେଡ଼ିସିନ ତ ରହିଛି, କିନ୍ତୁ ଆଉ ଗୋଟିଏ କଥା ହେଉଛି କୋରାପୁଟିଆର ଯେଉଁ ରହିଛି ମାଣ୍ଡିଆ। ତ ଆପଣ ଦେଖନ୍ତୁ, କୋରାପୁଟର ମାଣ୍ଡିଆ ଯେଉଁ ତିଆରି କରି ରଖିଛନ୍ତି, ଯାହାକି ଏଇଟା ଗୋଟେ ସ୍ୱତନ୍ତ୍ର ଦେଖିବାକୁ ମିଳୁଛି ଏଇ ବୁଥରେ। ଯେପରି ଭାବେ କି ଯେଉଁ ଲୋକ ଖରାରେ ଗରମ ହେଉଛି, ମାନେ କିପରି ଭାବେ ଅସ୍ତବ୍ୟସ୍ତ ନ ହେବେ, ସେଥିପ୍ରତି ତାଙ୍କୁ ଭୋଟ ଦେବା ପୂର୍ବରୁ କିମ୍ବା ଭୋଟ ଦେବା ପରେ ତାଙ୍କୁ ଏଇ ମାଣ୍ଡିଆ ଦେବେ। ତ ଆମ ନିକଟରେ ଯେଉଁ ଅଛନ୍ତି ମେଡ଼ିକାଲ ଟିମ୍ ବି ଅଛନ୍ତି, ଅଙ୍ଗନବାଡ଼ି ୱାର୍କର ମଧ୍ୟ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ମ୍ୟାଡ଼ାମ୍, କହିବେ କି ବର୍ତ୍ତମାନ ଦେଖନ୍ତୁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ଯେଉଁ କରାହେଇଛି, ମେଡ଼ିକାଲ ଟିମ୍ ତ ଅଛନ୍ତି, କିନ୍ତୁ ମାଣ୍ଡିଆ ବ୍ୟବସ୍ଥାର ଯେଉଁ କରାହେଇଛି, ମାଣ୍ଡିଆ ଜାଉ, ଏଇଟା କିଏ ଆପଣମାନଙ୍କୁ କହିଲେ ଆଉ କ'ଣ ପାଇଁ ଏଇଟା ମାଣ୍ଡିଆ ଜାଉ ବ୍ୟବସ୍ଥା କରିଛନ୍ତି?
ଯେହେତୁ ଯେମିତି ଗରମ ହେଉଛି, ଗୁଳୁଗୁଳି ହେଉଛି, ତା ସାଙ୍ଗକୁ ORS ସହିତ ମଧ୍ୟ ଟିକେ ମାଣ୍ଡିଆ ଜାଉଟା ପିଇଲେ ପେଟ ଥଣ୍ଡା ରହେ। ଏଇଟା ଆମର କୋରାପୁଟରେ ଆଦିବାସୀ ହଉ, ଯେକୌଣସି ଲୋକ ମଧ୍ୟ ନେଇକି ମାଣ୍ଡିଆ ପେଜ ଖାଆନ୍ତି ଆଜ୍ଞା।
ତ ବର୍ତ୍ତମାନ କେତେ ଏମିତି କରିଛନ୍ତି, କେତେ ଜଣ ପିଇଲେଣି, କ'ଣ କହୁଛନ୍ତି?
ନା, ସେମିତି ତ ଆମେ କିଛି କରିନୁ, ପିଉଛନ୍ତି ସାର୍। ଆମେ ଯାହାକୁ ଇଏ ଲାଗୁଛି ତାଙ୍କୁ ଦେଇ ପିଉଛନ୍ତି।
ଆଜ୍ଞା, ଆଉ ଗୋଟେ କଥା ଦେଖନ୍ତୁ, ବର୍ତ୍ତମାନ ମେଡ଼ିକାଲି ଯେ ଭାବେ ଆପଣ ଫାଷ୍ଟ ଏଡ଼୍ର ବ୍ୟବସ୍ଥା କରିଛନ୍ତି, କ'ଣ କହିବେ, କାହିଁକି ଏସବୁ ବ୍ୟବସ୍ଥା କରାହେଇଛି, ବର୍ତ୍ତମାନ କ'ଣ କହିବେ?
ଆମର ଓଟିଭିକୁ ପ୍ରଥମେ ଧନ୍ୟବାଦ। ପ୍ରଥମେ ନାଇଁକି ଆମର ମେଡ଼ିକାଲ ତରଫରୁ ପ୍ରତି ବୁଥରେ ସମସ୍ତ ଆଶା ଏନ୍ଏମ୍ ଦିଦିମାନଙ୍କୁ ପ୍ରାଥମିକ ଚିକିତ୍ସାର ସୁବିଧା ନିମନ୍ତେ ORS ଦିଆହେଉଛି, ସଫିସିଏଣ୍ଟ ପରିମାଣରେ ORS ପାଣି ଦିଆହେଉଛି। ଆଉ ତା ନିମନ୍ତେ ବିଭିନ୍ନ ମାନେ ଜ୍ୱର ଥଣ୍ଡା ପାଇଁ ବିଭିନ୍ନ ପ୍ରକାର ଟାବଲେଟ୍ ମଧ୍ୟ ରଖାହେଇଛି। ଏଥି ନିମନ୍ତେ ଆମର ମେଡ଼ିକାଲରେ ବିଭିନ୍ନ ସ୍ୱାସ୍ଥ୍ୟକର୍ମୀ ନିଯୁକ୍ତି ଅଛନ୍ତି।
ଖରା ପାଇଁ ବୋଲି ଦେଖନ୍ତୁ, ସମସ୍ତେ ସକାଳ 6ଟାରୁ ଆସିଛନ୍ତି, ସମସ୍ତେ ତ ଖାଇକି ଆସିନଥିବେ। ତ ସେଥିପାଇଁ ବୋଲି ଏଇଟା ଗୋଟେ ଆମେ ଚେଷ୍ଟା କରିଛନ୍ତି ଅଙ୍ଗନବାଡ଼ି ଦିଦିମାନେ ଯେ ଯେହେତୁ ଲମ୍ବା ଲାଇନ୍ ଧାଡ଼ିରେ ଠିଆ ହେଇକି କାହାର ମୁଣ୍ଡ ନ ବୁଲଉ କି ଇଏ ନ ହଉ, ସେଥିପାଇଁ ଟିକେ ମାଣ୍ଡିଆ ପିଇଦେଲେ ଲେଟ୍ ହେଲେ ବି କିଛି ଅସୁବିଧା ନାହିଁ, ସେମାନଙ୍କୁ ତାଙ୍କ ଦେହ ବି ଭଲ ରହୁଛି, ପେଟ ବି ଥଣ୍ଡା ରହୁଛି।
ଆପଣ କେତେ ଦେଖୁଛନ୍ତି ଲୋକଙ୍କର ଆଗ୍ରହଟା ଯେଉଁ ମାଣ୍ଡିଆ ପିଇବାରେ?
ବହୁତ ରହୁଛି ଆଗ୍ରହ, ସମସ୍ତେ ଆସିକି ବହୁତ ବହୁତ ଜଣ ପିଇକି ଗଲେଣି, ବହୁତ ମାଗିକି।
ଦେଖନ୍ତୁ, ମେଡ଼ିକାଲ ଯେଉଁ ଦେଖିବେ ଟାବଲେଟ୍ସ ରହିଛି, ଆପଣଙ୍କର ORS ରହିଛି, ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ସହିତ ମାଣ୍ଡିଆ ବି ରହିଛି। ଏଇ ଆଇଡ଼ିଆଟା କିଏ ଦେଲା, କ'ଣ ମ୍ୟାଡ଼ାମ୍ ଆପଣ କେମିତି ଫିଲ୍ କଲେ ଯେ ମାଣ୍ଡିଆ ବ୍ୟବସ୍ଥାଟା କେମିତି କଲେ?
ନାଇଁ, ଏଇଟା ସମସ୍ତଙ୍କ ପାଇଁ ଭଲ ଜିନିଷ। ତାପରେ ମୋ ମନକୁ ଗୋଟେ ଆସିଲା କେମିତି ଏଇ ସମସ୍ତେ ଯେହେତୁ ପୋଲିଂ ପାର୍ଟି ସକାଳୁ ଆସି ସନ୍ଧ୍ୟା ପର୍ଯ୍ୟନ୍ତ ବସିବେ, ସେମାନଙ୍କୁ ଖାଇବାକୁ ଏତେ ଭୋଟର ତାଙ୍କର କାମରେ ବ୍ୟସ୍ତରେ ସେମାନେ କିଛି ଖାଇବାକୁ ଟାଇମ୍ ହେବନି। ସକାଳୁ ଏତିକି ଦେଇଦେଲେ ସେମାନଙ୍କର ଟିକେ ଖାଇବା ବ୍ୟବସ୍ଥା, ତାଙ୍କ ପେଟ ଥଣ୍ଡା ରହିବ। ସେଇ ଅନୁସାରେ ମୋ ମନ ଯେତେବେଳେ ଡାକିଲା ମୁଁ ନିଜେ କରିଥିଲି।
ଜୟପୁର କ୍ୟାମ୍ପ ପର୍ସନ ଅନିଲ କୁମାରଙ୍କ ସହ ଟି ଗୌରୀଶଙ୍କର।